ସପିଂ ପାଇଁ।
ଚାଲନ୍ତୁ ଯିବା ଆମେ ସୁଜ୍ ଦୋକାନ, କ'ଣ କ'ଣ ସୁଜ୍ ଅଛି ଦେଖିବା। ଚଏସ୍ ହେଲେ ମୋର, ଆଦିର ଆଉ ତା ବାପାଙ୍କର ସପିଂ କରିବା। ଚାଲନ୍ତୁ, କ'ଣ କ'ଣ ସୁଜ୍ ଦେଖି ନେବା ଭିତରେ।
ଦେଖ।
ଫାଇନାଲି ଆମେ ସୁଜ୍ ଦୋକାନ ଭିତରେ ଅଛୁ। ଚାଲନ୍ତୁ, କ'ଣ କ'ଣ ସୁଜ୍ ଅଛି ଦେଖି ନେବା।
ଅଙ୍କଲ ରାଗିବେ। ଦିଅ ତାଙ୍କୁ ଟିକେ ଜୁତା ଦେଖାଅ।
ତାର ଫାଷ୍ଟ ଦେଖନ୍ତୁ।
ତାର ଫାଷ୍ଟ ଦେଖ।
ହୁଁ। ଆଦୁ।
ଆଦିର ଫାଷ୍ଟ ସୁ ଚଏସ୍ କରିବା। ଆଦିର ଚଏସ୍ ହେଇଗଲେ ଆମର ବି ଚଏସ୍ ହେଇଯିବ। ଚାଲନ୍ତୁ, ଆଦିର ଚଏସ୍ କରିବା। ଆଦି ଏଠି ମିରରରେ ଦେଖୁଛି, ଭାବୁଛି ଆଉ ଗୋଟେ ଆଦି ତା ଭଳିଆ ଦେଖାଯାଉଛି।
ସେଠି ତୋ ଭଳିଆ ଆଉ ଜଣେ ଅଛନ୍ତି କି? ତୋ ଭଳିଆ ଆଉ ଗୋଟେ ବାବୁ।
ସେ ସବୁବେଳେ ସେଇଠି ହିଁ ଯାଇ ମୁହଁଟା ଦେଖୁଛି ଆଉ ସେ ମିରରଟାକୁ ବାଡ଼େଇ ଦେଉଛି। ଦେଖନ୍ତୁ, ଘରେ ଯେମିତି ସେ ସବୁବେଳେ ବୁଲେ, ଏଠି ବି ସେମିତି ଚାରିଆଡ଼େ ବୁଲା ଆରମ୍ଭ କରିଦେଲାଣି। ଏଠି ବୁଲି ଯାଉଛି, ସେଠି ପଶିଯାଉଛି, କାହା ପ୍ରତି ଡର ନାହିଁ, ପଡ଼ି ବି ଯାଉଛି ତଳେ ଦେଖନ୍ତୁ।
ଟୋପିଟାକୁ ଖୋଲିଦେଲାଣି। ସେ ସେଇ ମିରରଟାକୁ ଅନଉଛି, ତା ସାମ୍ନାରେ ଆଉ ଜଣେ ଦେଖାଯାଉଛି ଭାବୁଛି।
ଆଉ ଦେଖିବା ଜୁତା ବାବା, ଆ ବାବା, ଆ ଜୁତା ପିନ୍ଧିବା।
ତାର ରେଡ୍ କଲର୍ ସୁଜ୍ ଦେଖୁଛନ୍ତି, ତାର ଗୋଡ଼କୁ କୋଉଟା।
ନା, ତା ପାଦ କାହିଁ ସେତିକି।
ଦିଟା ପିନ୍ଧେଇଲେ ସେ ଠିକ୍ ସେ ଚାଲିବ, ଗୋଟେ ହେଲେ ସେ ଜାଣିପାରିବନି। ନାଚି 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 ଆଦି ଖାଲି ତ ମା ଆଉ। ଏଇଟା ଗୋଟେ ଭଲ କଲର୍।
ଝିଅ ଛୁଆ।
ଆଦି ତ ବର୍ତ୍ତମାନ ଝିଅ ବି ପୁଅ ବି। ଏଇଟା ନବା କି? ଏଇଟା ନବା? ଏଇଟା ସେ ଏଇଟା ଚଏସ୍ କରୁଛି ତ।
ଆ ଆ ବାବା, ଏଇଟା ପିନ୍ଧିବା। ଏଇ ହେଇଗଲା, ହେଇଗଲା ନା?
ପୁରା ନଟଖଟିଟା।
ହଁ, ଚାଲିବ ଚାଲିବ। ଏଇ ହେଲା, ଯା ଚାଲ।
ତାର ବ୍ଲାକ୍ କଲର୍ ସୁଜ୍ଟା ଚଏସ୍ କରାଯାଇଛି। ସେଠି ଲାଇଟ୍ ବି ଜଳୁଛି ଦେଖନ୍ତୁ। Black colour choice, sorry, black colour ସୁଜ୍ଟା ଆଦି ପାଇଁ ଆମେ ନେବା। ଆଦିର ତ ବ୍ଲାକ୍ କଲର୍ ଚଏସ୍ ହେଇଗଲା, ଏବେ ମୋର ଚଏସ୍ କରିବା। ଚାଲନ୍ତୁ, କେଉଁ ସୁଜ୍ଟା ମୋତେ କମ୍ଫର୍ଟେବୁଲ୍ ଲାଗୁଛି ଆଉ କଲର୍ ଚଏସ୍ ହେଉଛି ଦେଖିଦିଅନ୍ତୁ। ମୁଁ ତ ଏଠି ପ୍ରାୟ ସବୁ ସୁଜ୍ ଗୁଡ଼ା ମୋତେ ଚଏସ୍ ଲାଗିଲାଣି। ମୁଁ ପ୍ରାୟ ଦୁଇ ତିନିଟା ସୁଜ୍ ନେବାର ପ୍ଲାନିଂରେ ଅଛି।
ଆ ପଳା। ଆ। ଆ ଆ। ହୁଁ।
ପୁଅ ତ ଦାନ୍ତରେ ଛିଡ଼େଇ ପକେଇବ, ଧରୁଛି ସବୁବେଳେ।
ଆ ପଳେଇ ବାବା ଆଦି ଆ।
ପୁରା ପାନି ଫାନିରେ ସେଟା ଚାଲିବ, ଡେଲି ୟୁଜ୍ ପାଇଁ ଅଛି।
ଯା ସେଠି ଯା, ସେଠି ଚାଲ, ସେଠି ଚାଲ, ଚାଲ।
ଆପଣ ନିଅନ୍ତୁ।
ଏଇଠି,
ଏଟା ତ କମ୍ ଦାମ ଅଛି ସେଟା।
ଯେ ଏମିତିର ମୋତେ ଆଉ ଗୋଟେ ହଳ ଦେଖନ୍ତୁ,
ଆଉ ଗୋଟେ
ଏଇଟା ଗୋଟେ ବାହାର କରନ୍ତୁ, ଆଉ ଟିକେ ଅଲଗା ଦେଖନ୍ତୁ।
ନାଇଁ, ତାର ତିନିଟା ଆସିଯିବ।
ଆଉ ଅଲଗା ନାହିଁ?
ସିଆଡ଼େ କୁଆଡ଼େ? ସେପଟେ ଯାଉନି। ପାବାନା, ପାବାନା ଅଛି।
ଦେଖନ୍ତୁ, ଆଦି ଏତେ ଦୁଷ୍ଟ ହେଉଛି, ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ଦୋକାନରେ ତାଙ୍କୁ ବି ସେ ପୁରା ପରିଶାନ କରି ପକେଇଲାଣି।
ପାବାନା ପୁରା ଭିତରକୁ ପଳେଇଲା।
ମାନେ ଚାରିଆଡ଼େ ସେ ପଶିଯାଉଛି, କିଛି ବି ସେ ଜାଣିପାରୁନି।
ଭଗବାନ।
ହେଲେ ମୁଁ ଏଇ ଥ୍ରୀ ପେୟାର ସୁଜ୍କୁ ଚଏସ୍ କରିଛି ଆଉ ଏଇ ଥ୍ରୀ ପେୟାର ବି ନେବି, ୟେଲୋ, ପିଙ୍କ ଆଉ ପିଚ୍ କଲର୍ର।
बढ़िया कलर।
ହଜବେଣ୍ଡ ଚଏସ୍ କରିଛନ୍ତି ସୁଜ୍। ଦେଖନ୍ତୁ, ଆପଣ କମେଣ୍ଟରେ ଜଣାନ୍ତୁ ହଜବେଣ୍ଡକୁ କେଉଁ କଲର୍ ସୁଜ୍ଟା ପସନ୍ଦ ଲାଗିବ, ଆପଣ କମେଣ୍ଟରେ ଜଣାନ୍ତୁ ମୋତେ।
10 ଓଭର ସାଇଜଟା ଦେ।
वो नहीं।
ଦେ ସେଇଟା ଦେଖି। ମସ୍ତ ଲାଗୁଛି।
उसी का ही ब्लैक का चाहिए ना भाई को जो हो रहा।
ଏଇଟା ମସ୍ତ ଲାଗୁଛି ଯୋଉଟା ଧରିଛୁ।
ଏ ନିଅ ଭାଇ, ଏଟା
କାହିଁକିନା ଏଇଟା ଫଟୋରେ ଅଲଗା କଲର୍ ଦେଖାଯାଉଛି।
ୟୁନିକ୍ ଏଟା ବି ଅଛି। ଫ୍ରେଶ ମାଲ ଆଜି ହିଁ ଆସିଛି। ଲେସ୍ଟା ଖୋଲିକି ପିନ୍ଧନ୍ତୁ ଟିକେ।
ଠିକ୍ ନାଇଁ, ଠିକ ଅଛି ନାଇଁ।
ନାଇଁ, ଲେସ୍ଟା ତମେ ଠିକ୍ କରିନ, ଆଗାଟା ଗ୍ୟାପ୍ସ ଅଛି ପୁରା। ଏଟା ଗୋଟେ ଲଗାଅ।
ବହୁତ ବଢ଼ିଆ ଚଏସଫୁଲ୍ ସୁଜ୍ ଅଛି। ଆପଣମାନେ ବି କେଉଁଝରରେ ଯେଉଁ ରହୁଥିବା ଫ୍ରେଣ୍ଡସ୍ ମାନେ ଏଇ ଦୋକାନକୁ ଆସନ୍ତୁ ଆଉ ଆପଣଙ୍କର ଚଏସ୍ ଅନୁସାରେ ସୁଜ୍ ନିଅନ୍ତୁ। ଆଉ ବହୁତ କମ୍ ରେଟ୍ରେ ବି ଏଠି ସୁଜ୍ ମିଳୁଛି।
ପୁରା।
ଦୋକାନଟା କେଉଁଠି ଫ୍ରେଣ୍ଡସ୍ ମାନେ ମୁଁ କହିଦେଉଛି। କେଉଁଝରରେ ଯେଉଁମାନେ ରହୁଛନ୍ତି, ଏଇଟା ହେଉଛି ଆମର ଲଭଲି ଫଟୋର ସାମ୍ନା ରୋଡ଼ ଆରପଟେ ରହୁଛି, ନାନୀ ହୋଟେଲ ସାଇଡ଼୍ରେ ଦୋକାନ, ଉପର ଫ୍ଲୋରରେ। ଫାଇନାଲି ଆମେ ଜୋତା କିଣାକିଣି ସରିଗଲା, ବାବୁର, ମୋର ଆଉ ମୋ ହଜବେଣ୍ଡଙ୍କର।
ଖାଲି ସୁଜ୍ ତିନି ହଳ ସବୁ ପୁଅର, ବାପର।
ଚାଲନ୍ତୁ ଏବେ ମାନେ ଘରକୁ ଯିବା। ଆଉ କ'ଣ ସପିଂ କରିବାର ଅଛି ବାଟରେ ଦେଖିଦିଅନ୍ତୁ ଆପଣମାନେ। ଅଳ୍ପ କିଣାକିଣି ଅଛି, କିଣାକିଣି ସରିଲା ପରେ ଆମେ ଏବେ ଘରକୁ ବାହାରିଯିବା, କାହିଁକିନା ଥଣ୍ଡା ବି ଲାଗୁଛି। ଆଦି ଶୋଇବା ସମୟ ଆସିଗଲାଣି। ଅଳ୍ପ କିଛି କିଣାକିଣି କଲା ପରେ ଘରକୁ ବାହାରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ଗୋଟେ ବହୁତ ବଡ଼ ମେଡ଼ିସିନ ଦୋକାନ। ଏଠି ସବୁ ପ୍ରକାର ପ୍ରଡ଼କ୍ଟ ମିଳୁଛି। ଦୋକାନର ନାଁ ହେଉଛି କେୟାର ଫାର୍ମାସି। ଏଠି ଗୋଟେ ଆମର ବଡ଼ ଭାଇଙ୍କର ଦୋକାନ। ଏଇଟା ବହୁତ ବଡ଼ ଦୋକାନ। ମେଡ଼ିସିନ ଟୁ ପ୍ରତ୍ୟେକ ଜିନିଷ, ମାନେ skin care, hair care, baby care, ପ୍ରତ୍ୟେକ ଜିନିଷ ଏଠି ଆଭେଲେବୁଲ୍ ରହୁଛି। ଆଉ ଆପଣ ଯଦି ମାମାଆର୍ଥ କିମ୍ବା ବାୟୋଟିକ୍ର ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଏଠି ସବୁ ଜିନିଷ ଆଭେଲେବୁଲ୍, ଆପଣ ଆସିକି ଏଠୁ ନେଇପାରିବେ। ଦୋକାନଟି ହେଉଛି କର କମ୍ପ୍ଲେକ୍ସ ପାଖାପାଖିରେ ପଡ଼ୁଛି। ଆପଣ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାଇବେ ଯାହା ଯାହା ଦରକାର ଅଛି, ମୁଁ ଆପଣଙ୍କୁ ସହଯୋଗ କରିବି କିଣାକିଣିରେ। କମ୍ ରେଟ୍ରେ ବି ଦିଆହେଉଛି, ସବୁ ଜିନିଷ ହୋଲସେଲ୍ ରେଟ୍ରେ ଦିଆହେଉଛି। ଆଉ ପ୍ରତ୍ୟେକ ଜିନିଷର ରେଟ୍ ଡିସକାଉଣ୍ଟ କରାହେଇକି ଦିଆହେଉଛି। ଆଉ ମାମା ଆର୍ଥର ଆପଣ ଅନଲାଇନ୍ରୁ ସପିଂ ନ କରିକି ଆପଣ ଲୋକାଲ୍ ଦୋକାନରୁ ନେବେ। ଏଇଟା ଦେଖନ୍ତୁ, ଆମର ବଡ଼ ଭାଇଙ୍କର ଦୋକାନଟା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଏଠି ବହୁତ ବଡ଼ ବଡ଼ ଡକ୍ଟରମାନେ ମାନେ ଭୁବନେଶ୍ୱର, କଟକରୁ ଆସୁଛନ୍ତି ଡାଇବେଟିସ୍ ପାଇଁ। ଏଠି ଚେକଅପ୍ କରାହେଉଛି। ଆପଣମାନେ ଯଦି ଚେକଅପ୍ କରିବାର ଅଛି ଡାଇବେଟିସ୍ର, ଏଠିକି ଆସିକି ନମ୍ବରିଂ କରିକି ଯାଆନ୍ତୁ, ଆପଣ ପେସେଣ୍ଟକୁ ଆଣିକି ଏଠି ଦେଖାନ୍ତୁ। ମୋର ପ୍ରତ୍ୟେକ ମେଡ଼ିସିନ, ବେବିର ମେଡ଼ିସିନ କିମ୍ବା ମୋର ଫେସ୍ର ୟୁଜ୍ କରୁଥିବା ପ୍ରଡ଼କ୍ଟ ସବୁ ମୁଁ ଏଇ ଦୋକାନରୁ ହିଁ ନେଇଥାଏ, ଭାଇଙ୍କ ଦୋକାନରୁ। ସେ ପରଫେକ୍ଟ ରେଟ୍ ହିଁ ନେଇଥାନ୍ତି। ଆପଣଙ୍କୁ ଅନୁରୋଧ, ଆପଣମାନେ ବି ଆସିକି ଦୋକାନରୁ ସପିଂ କରନ୍ତୁ, ଆପଣଙ୍କର ଯାହା ଯାହା ଦରକାର ହେଉଛି। ଆପଣଙ୍କ ସେବାରେ ଆମେ ସବୁବେଳେ ରହିଛୁ। ଆପଣ ଯଦି କଣ୍ଟାକ୍ଟ ନମ୍ବର ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ମାଗିପାରିବେ, ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେଇପାରିବି। ଭିଡ଼ିଓଟି ଯଦି ଆପଣଙ୍କୁ ଆଜି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଓ ଆପଣଙ୍କର ଫ୍ରେଣ୍ଡମାନଙ୍କୁ ବହୁତ ମାତ୍ରାରେ ସେୟାର କରିବେ। ବେସିକାଲି ଆପଣ ଆଦି ଯେହେତୁ ଏଠି ଅଛି, ଆଦିକି ଆପଣ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତି, ତା ପାଇଁ ଲାଇକ୍ଟେ କରନ୍ତୁ ଆଉ ସବସ୍କ୍ରାଇବ୍ଟେ କରନ୍ତୁ। ମୋ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Bye bye.